କରୋନା ଓ ଓମିକ୍ରନ୍ ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା ଆଉ ନଜର ପକାଇବା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଖୋର୍ଦ୍ଧାରୁ ବାଘଛାଲ ଜବତ ହୋଇଛି। ଡିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଘଛାଲ ବିକ୍ରି ବେଳେ ଜଣଙ୍କୁ ଗିରଫ କରାଯାଇଛି। 4 ଲକ୍ଷ ଟଙ୍କାରେ ବାଘଛାଲ ବିକ୍ରି କରିବାକୁ ଦଲାଲ ମୂଲଚାଲ କରୁଥିବା ବେଳେ ଗ୍ରାହକ ସାଜି ମାଡ଼ି ବସିଛି ଏସ୍ଟିଏଫ୍। ପୁଣି ଥରେ କହି ରଖୁଛୁ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ପହଞ୍ଚିଛି। ଖୋର୍ଦ୍ଧାରୁ ବାଘଛାଲ ଜବତ ହୋଇଛି। ପୁଣି ବାଘଛାଲ ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇଛି। ଡିଲ୍ ବେଳେ ମାଡ଼ି ବସିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଏବଂ ବାଘଛାଲ ବିକ୍ରି ବେଳେ ଜଣକୁ ଗିରଫ ମଧ୍ୟ କରାଯାଇଛି। ଅପଡେଟ୍ ଜାଣିବା ପାଇଁ ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି। ଦୀପକ, ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଖୋର୍ଦ୍ଧା ବାଣପୁରରୁ ପୁଣି ଏକ ବାଘ ଛାଲ ଜବତ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଗତକାଲି ବିଳମ୍ବିତ ରାତିରେ ଏସ୍ଟିଏଫ୍ ର ଏକ ଟିମ୍ ଖବର ପାଇ ବାଣପୁର ଅଞ୍ଚଳରେ ଚଢାଉ କରୁଥିଲା, ଯୋଉଥିରେ ଜଣେ ବ୍ୟକ୍ତି ବାଘ ଛାଲକୁ 4 ଲକ୍ଷ ଟଙ୍କାରେ ଡିଲ୍ କରୁଥିବା ସମୟରେ ଏସ୍ଟିଏଫ୍ ତାଙ୍କୁ ଗିରଫ କରିଛି ଏବଂ ତା ପାଖରେ ଏକ ବାଘ ଛାଲ ମଧ୍ୟ ଜବତ କରିଛି। ଅଭିଯୁକ୍ତ ଜଣକ ହେଲା ରତ୍ନାକର ସାହୁ। ତାଙ୍କ ଘର ହେଉଛି ଖୋର୍ଦ୍ଧା ବାଣପୁର ଅଞ୍ଚଳରେ। ତେଣୁ ପ୍ରାଥମିକ ତଦନ୍ତ ଅନୁସାରେ ଏସ୍ଟିଏଫ୍ ର ବାଘ ଛାଲଟି ମୟୂରଭଞ୍ଜରୁ ଆସିଥିବା ସୂଚନା ମିଳିଛି। ତେଣୁ ବାଘ ଛାଲ ମୟୂରଭଞ୍ଜରୁ ଖୋର୍ଦ୍ଧା କିଏ ଆଣିଲା, କେମିତି ଆଣିଲା, ତାହା ମଧ୍ୟ ଏବେ ତଦନ୍ତ ପରିସରଭୁକ୍ତ ଅଛି। ଆଉ ଅଳ୍ପ ସମୟ ମଧ୍ୟରେ ହୁଏତ ଏସ୍ଟିଏଫ୍ ଏସ୍ପି ଏକଥା ସ୍ପଷ୍ଟ କରିବେ ଯେ ଅଭିଯୁକ୍ତ ଜଣକ କେବେଠାରୁ ବାଘ ବେପାର କରୁଥିଲା, ବାଘ ଛାଲ ବେପାର କରୁଥିଲା। ଅନ୍ୟପଟେ ସବୁଠୁ ବଡ କଥା ହେଉଛି, ଏସ୍ଟିଏଫ୍ ଯେତେବେଳେ ଅଭିଯୁକ୍ତକୁ ଗିରଫ କରୁଛି, ଇଏ ହଉଛି ମଧ୍ୟସ୍ଥି, କିନ୍ତୁ ଶିକାରୀ କିମ୍ବା କାହାକୁ ଡିଲ୍ ହଉଥିଲା, କିଏ ମାଷ୍ଟର ମାଇଣ୍ଡ, ତାହା ଏପର୍ଯ୍ୟନ୍ତ ଏସ୍ଟିଏଫ୍ ଜାଣିପାରି ନାହିଁ।
ତାହେଲେ ମଧ୍ୟସ୍ଥିକୁ ଜାଣିବା ପାଇଁ ମଧ୍ୟସ୍ଥି ପାଖରୁ କିଛି ତଥ୍ୟ ମିଳୁଛି କି? ପ୍ରକୃତରେ ଏଇ ରାକେଟରେ କିଏ ହେଉଛି ମାଷ୍ଟର ମାଇଣ୍ଡ, କିଏ ହେଉଛି କିଙ୍ଗପିନ୍ ବା କାହା ପାଖକୁ ବାଘଛାଲ ଯାଇଥାନ୍ତା?
ଦେଖନ୍ତୁ, ଅଭିଯୁକ୍ତକୁ ଏବେ ପୋଲିସ ଜେରା କରୁଛି। ଗତକାଲି ରାତିରେ ଯେତେବେଳେ ଏସ୍ଟିଏଫ୍ ତାକୁ ଗିରଫ କରୁଛି, ଏବେ ତାକୁ ଜେରା କରୁଛି। ଆବଶ୍ୟକ ପଡ଼ିଲେ ଏସ୍ଟିଏଫ୍ ସୂଚନା ଅନୁସାରେ ଅଭିଯୁକ୍ତକୁ ରିମାଣ୍ଡ ଆଣି ପୁରା ଘଟଣା ପର୍ଦ୍ଦାଫାଶ କରିବ। ଯଦି ଆମେ ଏସ୍ଟିଏଫ୍ ର ପୁରା ତଥ୍ୟ ସାମ୍ନାକୁ ଆଣିବା, ତେବେ ଚଳିତ ବର୍ଷ ପାଖାପାଖି 26ଟି ବାଘ ଛାଲ ଜବତ କରିଛି ଏସ୍ଟିଏଫ୍ ଏବଂ 2020ରୁ ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଯୋଉ ବାଘ ଛାଲ ଜବତ କରିଛି, ସେଥିରେ ଜଣେ ହେଲେ ବି ମାଷ୍ଟର ମାଇଣ୍ଡ କିମ୍ବା ଶିକାରୀକୁ ଗିରଫ କରିନି। ତେଣୁ ପୋଲିସ ପାଇଁ ସବୁ ଚ୍ୟାଲେଞ୍ଜ ହଉଛି, ମାଷ୍ଟର ମାଇଣ୍ଡ କିଏ ଏବଂ କେଉଁଠି ଶିକାର ହଉଛି, ଶିକାରୀ କିଏ, ସବୁ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତଦନ୍ତ ଜାରି ରଖିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ ସୂଚନା ଦେଉଥିଲେ, ପାଖାପାଖି ବର୍ଷକ ଭିତରେ 26ଟି ବାଘଛାଲ ଜବତ ହୋଇଛି, କିନ୍ତୁ ଏହି ସମୟରେ ମଧ୍ୟ କେଉଁ ଶିକାରୀ କିମ୍ବା କିଙ୍ଗ ମାଷ୍ଟର ମାଇଣ୍ଡ ଧରାପଡ଼ିନାହିଁ। ଏହା ଭିତରେ କିନ୍ତୁ କେବଳ ମଧ୍ୟସ୍ଥି ହିଁ ଧରାପଡ଼ୁଛନ୍ତି। ଏହି ଖବର ଯାହା ଆସି ପହଞ୍ଚିଛି, ଡିଲ୍ ବେଳେ ମାଡ଼ି ବସିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବାଘଛାଲ ବିକ୍ରି ବେଳେ ଜଣକୁ ଗିରଫ କରାଯାଇଛି, ତା ପରିଚୟ ମଧ୍ୟ ଜଣାପଡ଼ିଛି। ରତ୍ନାକର ସାହୁକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।